ଯଦି ମୁଁ ଆଜି ମେଡ଼ାଲ ଜିତିପାରିଛି ମୋ କୋଚ୍ ପାଇଁକି, ମୋ ଫ୍ୟାମିଲି ବାଲାମାନଙ୍କ ପାଇଁକି। 12 ବର୍ଷରୁ ଟାଇକଣ୍ଡ ଶିଖୁଛି ଆଉ ଏବେ ମୋତେ 14 ବର୍ଷ। ଟାଇକଣ୍ଡ ଶିଖିଲେ ଫାଷ୍ଟ କଥା ତ ହେଉଛି ନିଜକୁ ସୁରକ୍ଷା ରଖିପାରିବ।
କିଛି ସରକାରୀ ସହାୟତା ନାହିଁ, ଆମେ ନିଜ ଫାଇନାନ୍ସରେ ଆମ ପିଲାକୁ ଆମେ ଖେଳୁଛୁ ଆଉ।
ଦେଖନ୍ତୁ, ଓଡ଼ିଶାର ଯେଉଁ କୁହାଯାଉଛି ଝିଅ, ସେ ଖାଲି ଜାତୀୟ ସ୍ତରରୁ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ଲାଭ କରିଛି, ଯେଉଁଟା ଓଡ଼ିଶାର ଗର୍ବ କୁହାଯାଉଛି। ସେମିତି ଯେଉଁ ଆତ୍ମସୁରକ୍ଷା ପାଇଁ ଯଦି ବା ଦେଖୁଥିବେ ନାରୀମାନେ ଯେଉଁ ଲଢ଼ୁଛନ୍ତି, ଖାସ କରି ନିଜ ସୁରକ୍ଷାକୁ ନେଇକି, ଏବେ ସେମିତି କଥା ହେବି ଯିଏକି ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି, ସେ ଆମ ଓଡ଼ିଶା ଝିଅ ସାଗରିକା ଭଦ୍ରା। ତାଙ୍କ ଯେତେ ପ୍ରଶଂସା କଲେ କମ୍ ହେବ, କାରଣ ଦେଖନ୍ତୁ, ବହୁତ କମ୍ ବୟସରେ ସେ ହାଇଦ୍ରାବାଦରେ ହେଉଥିବା ଏକ କ୍ୟାମ୍ପରେ ଯୋଗ ଦେଇଥିଲେ, ଯେଉଁଠି ୭ଟି ଦେଶର ଲୋକ କମ୍ପିଟିସନ୍ ଯୋଗ ଦେଇଥିଲେ ଏବଂ ସେଥିରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତ ଆମେ ସିଧାସଳଖ କଥା ହେବା ସାଗରିକା ସାଙ୍ଗରେ। ସାଗରିକା, କ'ଣ କହିବ, ଯେତେବେଳେ ପ୍ରଥମେ ତୁମେ ପାଇଲ ଗୋଲ୍ଡ ମେଡ଼ାଲ, କେମିତି ସେଠି ଭାବିଲ, କେମିତି ଫିଲ୍ ହେଲା ଏଠି?
ମୁଁ ଭାବିଲି ଯେ ମୁଁ ମୋ ଗୋଲ୍ଡ ମେଡ଼ାଲ ଜିତିଛି ମୋ ଇଣ୍ଡିଆ ପାଇଁକା, ମୋ ଓଡ଼ିଶା ପାଇଁକା, ମୋ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ପାଇଁକା। ଯଦି ମୁଁ ଆଜି ମେଡ଼ାଲ ଜିତିପାରିଛି ମୋ କୋଚ୍ ପାଇଁକି, ମୋ ଫ୍ୟାମିଲି ବାଲାମାନଙ୍କ ପାଇଁକି। ଆଉ ଯଦି ମୋ ଫ୍ୟାମିଲି ବାଲା ନଥାନ୍ତେ, ତାହେଲେ ମୁଁ ତ ଏତେ ବାଟ ଯାଇ ନେଇ ଯାଇପାରିନଥାନ୍ତି। ଯେହେତୁ ସେମାନେ ସପୋର୍ଟ କରିଥିଲେ ଆଉ ମୋ ସାର୍ ବି ମୋତେ ସପୋର୍ଟ କରିଥିଲେ, ତ ମୁଁ ଏତେ ବଡ଼ ଗେମ୍ ଖେଳିପାରିଛି।
କେତେ ବେଳଠୁ ଆପଣ ଆରମ୍ଭ କଲେ ଟାଇକଣ୍ଡୋ, ଯାହାଫଳରେ ଏତେ ଶୀର୍ଷରେ ପହଞ୍ଚି ପାରିଲେ? କେଉଁ ବୟସରୁ?
ମୁଁ 12 ବର୍ଷରୁ ଟାଇକଣ୍ଡ ଶିଖୁଛି ଆଉ ଏବେ ମୋତେ 14 ବର୍ଷ। ମୁଁ 2 ବର୍ଷ ହେଲା ଟାଇକଣ୍ଡ ଶିଖୁଛି।
ଟାଇକଣ୍ଡୋ ପାଇଁ କାହିଁ ଏତେ ଇଣ୍ଟରେଷ୍ଟ ହେଲା? ଅଲଗା କିଛି ଖେଳ ଥିଲା, କିନ୍ତୁ ଆପଣ ଟାଇକଣ୍ଡୋ କ'ଣ ପାଇଁ ଶିଖିଲେ?
ଟାଇକଣ୍ଡ ଶିଖିଲେ ଫାଷ୍ଟ କଥା ତ ହେଉଛି ନିଜକୁ ସୁରକ୍ଷା ରଖିପାରିବ, ଆଉ ସେକେଣ୍ଡ କଥା ସ୍ପୋର୍ଟସ୍ ଲାଇନ୍ରେ ଗଲେ ଆଉ ନିଜ ବଡ଼ିଟା ଫିଟ୍ ରଖିପାରିବ। ଆଉ ଟାଇକଣ୍ଡରେ ଆଗରୁ କିଛି ଏତେ ଭ୍ୟାଲ୍ୟୁ ନଥିଲା, ଏବେ ଗଭର୍ଣ୍ଣମେଣ୍ଟ ବି ଟାଇକଣ୍ଡକୁ ନେଇ ସାରିଲାଣି। SGFI game ଏମିତି ଆସୁଛି ଗଭର୍ଣ୍ଣମେଣ୍ଟର, ଫ୍ରିରେ ଆମେ ଖେଳିପାରୁଛୁ। SGFI କଲେଜରେ, ସ୍କୁଲରେ, ୟୁନିଭର୍ସିଟିରେ, ସବୁଥିରେ ଖେଳିପାରୁଛୁ।
କ'ଣ କ'ଣ ସବୁ ପ୍ରାଇଜ୍ ପାଇଛ ଏଇ ଟାଇକଣ୍ଡୋରେ?
ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଛି, ଷ୍ଟେଟ୍ ଲେବୁଲ୍ ପାଇଛି, ଆଉ ନ୍ୟାସନାଲ୍ ପାଇଛି, ଆଉ ଇଣ୍ଟରନ୍ୟାସନାଲ୍ ପାଇଛି।
ଆଚ୍ଛା, ଆମେ ତାଙ୍କ ସାଙ୍ଗେ, ତାଙ୍କ ବାପାଙ୍କ ସାଙ୍ଗେ କଥା ହେବା। କ'ଣ କହିବେ, ଆପଣ ଝିଅକୁ ନେଇ କେତେ ଗର୍ବିତ?
ମୁଁ ଆମର ଘର ପାଖରେ ଟାଇକଣ୍ଡର ଖେଳ ଶିଖାଯାଏ। ମୁଁ ସବୁ ପିଲା ଖେଳିବା ଭିତରେ ମୋତେ ଖୁସି ଲାଗେ। ମୁଁ କହିଲି ଆମ ଝିଅ ଟିକେ ବଡ଼ ହୋଇଯାଉ, ଖେଳିବା। ଆଉ ଯେ ନିଜକୁ ଝିଅ ପିଲାଟା ତ ନିଜେ ଶିଖିଲେ ଯେ ନିଜକୁ ସୁରକ୍ଷା ସେ କରିପାରିବ। ପୁଅ ପିଲା ହେଇଛି, ହଁ, ରାତି ଅଧରେ ଆଇଲେ ଭଲ ମନ୍ଦ, ଆମର ଗୋଟିଏ ଜାଗାରେ ଗୋଟିକିଆ ଘର। ଯେ କରାଟି ଶିଖିଲେ ନିଜେ ଗୋଟେ ଫାଇଟର୍ ହେଇପାରିବ, ନିଜକୁ ସୁରକ୍ଷା ଦେଇପାରିବ, ନିଜେ କିଛି ବାହାର ଦୁନିଆ ନିଜକୁ ନିଜେ ସେ ଏକାଠିଆ ସେଫ୍ ହେଇ କରିପାରିବ। ଏଇ ଲକ୍ଷ୍ୟ କରି ଆମେ ତାକୁ ଖେଳିଲୁ ଆଉ।
ଆଚ୍ଛା, ଯେତେବେଳେ ଆପଣ ଝିଅକୁ ଶିଖଉଥିଲେ, ସେତେବେଳେ ଆପଣଙ୍କ ମନରେ କଷ୍ଟ ହେଇଥିବ, ଝିଅ ପିଲାଟା ପାରିବ ନ ପାରିବ, କରିପାରିବ ନ କରିପାରିବ, କାରଣ ଦେଖନ୍ତୁ ଆଜିକାଲିରେ ଯାହା ହେଉଛି।
ମୁଁ କହିଲି ନାଇଁ, ସେ ମୋର ଏତିକି ଭରସା ଥିଲା ଯେ ଆମ ପିଲା ଖେଳିକି ନିଶ୍ଚିତ ଭାବରେ ଖେଳିବ, ଭଲ ହିଁ ଖେଳିବ। ଛୋଟବେଳୁ ସେ 5 ବର୍ଷ ଥିଲା, ସେଠି ପିଲା ଶିଖନ୍ତି ଆମ ଘର ପାଖରେ। ସେ ସାର୍ ସବୁବେଳେ କୁହନ୍ତି ଯେ ତୁମ ଝିଅକୁ ଖେଳିବା। ମୁଁ କହିଲି ଖେଳିବା। ଆଉ ସେଇଠି କହିଲେ ଟିକେ ଡାଗର ହେଇଯାଉ, ତମେ ଖେଳ, ତା ଷ୍ଟମିନା ଟିକେ ହେଉନି, ତାକୁ ଟିକେ ଭଲ କି ପ୍ରୋଟିନ୍ ଦିଅ, ଖାଉ, ତାପରେ ତାକୁ ଖେଳେଇବା।
ଦେଖନ୍ତୁ, ଏତେ ବଡ଼ କୃତିତ୍ୱ ହାସଲ କରିଛି ଆନ୍ତର୍ଜାତିକ ସ୍ତରରେ, ସରକାରୀ ମାନେ ସରକାରୀ ସହାୟତା କିଛି ମିଳିଛି ଆପଣଙ୍କୁ?
କିଛି ସରକାରୀ ସହାୟତା ନାହିଁ, ଆମେ ନିଜ ଫାଇନାନ୍ସରେ ଆମ ପିଲାକୁ ଆମେ ଖେଳୁଛୁ। ଆଉ ସରକାରୀ ସହାୟତା ଯେତେବେଳେ ଆସିବ କି ଦେବେ କି ଯାହା କରିବେ।
ନାଇଁ, ଯେହେତୁ ସରକାର ବି ଚାହୁଁଛନ୍ତି କ୍ରୀଡ଼ା କ୍ଷେତ୍ରକୁ ଆହୁରି ଡେଭଲପ୍ କରିବା ପାଇଁ, ଯେହେତୁ ଟାଇକଣ୍ଡୋ ଗୋଟେ ଭଲ ଖେଳ ହେଉଛି, ଖାସ କରିକି ଆନ୍ତର୍ଜାତିକ ସ୍ତରରେ ଏତେ ନାଁ କରିଛନ୍ତି, ତେଣୁ ସରକାର ଆପଣ ନିବେଦନ କରିଛନ୍ତି, ସ୍ଥାନୀୟ ବିଧାୟକ ହୁଅନ୍ତୁ।
ସରକାର ଘୋଷଣା କରୁଛନ୍ତି ଗୋଟା, ତା କାମ ଗୋଟା। କେବଳ ଖେଳ ବିଭାଗ କରି ସେ ପଇସାକୁ ତାଙ୍କର ଯେଉଁ ସ୍ଥଳ କର୍ମଚାରୀ ରହିଲେ, ସେମାନେ ପଇସାକୁ ଆଣି ହଡ଼ କରୁଛନ୍ତି। କୌଣସି ପିଲା କିନ୍ତୁ ସରକାରୀ ସହାୟତା ପାଉନି।
ଆପଣ କ'ଣ କରନ୍ତି ଯାହାଫଳରେ ଝିଅର ପୁଣି ପୋଷଣ କରିବାକୁ ପଡ଼ିବ? କାରଣ ଦେଖନ୍ତୁ, ଏଠି ଆପଣ ମାନେ ଯାତ୍ରା କରିବାକୁ ପଡ଼ୁଥିବ ବିଭିନ୍ନ, କେତେବେଳେ ମାନେ ଫ୍ଲାଇଟ୍ରେ ଯିବାକୁ ପଡ଼ୁଥିବ, କେତେବେଳେ ଟ୍ରେନ୍ରେ ଯିବାକୁ ପଡ଼ୁଥିବ। ତେଣୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଆପଣଙ୍କ ପେସା କ'ଣ?
ଆମର ଜମିଦାରୀ ଘର, ଚାଷ ଅଛି। ସେ ଚାଷ କରିକିରି ପଇସାଟାକୁ ମେଣ୍ଟେନ୍ କରି ଚାଲିଛୁ ଆଉ।
ଆଚ୍ଛା, କ'ଣ କହିବେ ଝିଅକୁ ନେଇକି? ଝିଅର ଭବିଷ୍ୟତ କ'ଣ ଅଛି? ଆପଣ କ'ଣ ଚାହୁଁଛନ୍ତି ଭବିଷ୍ୟତରେ?
ମୁଁ ଚାହୁଁଛି କି ପିଲାଟା ଏଇ ଲାଇନ୍ରେ ଗଲେ, ସାର୍ଟିଫିକେଟ୍ ହାସଲ କଲେ, ତାର ମାଇଣ୍ଡ ରହୁଛି ଏକ୍ସ ଆର୍ମି, ଇଣ୍ଡିଆନ୍ ଆର୍ମି ଚାକିରି କରିବା ପାଇଁ।
ଦେଖନ୍ତୁ, ଆଜିକାଲି ଯୁଗରେ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି, ନିର୍ଯାତନା ଦେଉଛନ୍ତି ନାରୀକୁ ନେଇକି, ଆପଣ କ'ଣ କହିବେ ଆଜିକାଲିର ସମାଜ ଉପରକୁ କି ନାରୀମାନେ ନିଜ ସୁରକ୍ଷା ନିଜ କରିପାରିବେ, ନିଜର ଆତ୍ମସୁରକ୍ଷା?
କେବଳ ସେଇଥିପାଇଁ ତାକୁ ଶିଖେଇଛୁ ଯେ ନିଜ ସୁରକ୍ଷା ସେ ନିଜେ ନେଇପାରିବ।
ଏଇ ଲକ୍ଷ୍ୟ ରଖି ଆମେ ତାକୁ ଖେଳାଉଛୁ ଆଉ ପଇସା ଖର୍ଚ୍ଚ କରୁଛୁ।
ତେଣୁ ଦେଖୁଥିଲେ ଯାହା ଆପଣ ସାଗରିକା ଭଦ୍ରା ତାଙ୍କ ବାପାଙ୍କ ସାଙ୍ଗେ କଥା ହେଉଥିଲୁ। ତାଙ୍କ କହିବା କଥା, ସେ ଝିଅ କେବଳ ନିଜ ସୁରକ୍ଷା ପାଇଁ ଶିଖୁନି, ସେ ସମାଜ ସୁରକ୍ଷା ପାଇଁ। କାରଣ ତାଙ୍କ ଝିଅ ଯେମିତି ସେ ନିଜକୁ ସୁରକ୍ଷିତ ରଖିବ, ଯେମିତି ନିଜକୁ ଆତ୍ମସୁରକ୍ଷା ଦେଇପାରିବ, ତେଣୁକରି ଅନ୍ୟ ବାପା ମା' ତାକୁ ଶିଖିବା ଦରକାର। ସେ କେବଳ ମେଡ଼ାଲ ପାଇଁ ନୁହେଁ, ସେ ନିଜ ଶିଖିବା ପାଇଁ, ନିଜର ସୁରକ୍ଷା ପାଇଁ ଶିଖୁଛନ୍ତି ଏବଂ ସେ ଝିଅକୁ ନେଇ ବହୁତ ମଧ୍ୟ ଗର୍ବିତ ଅଛନ୍ତି। ତ ଆମେ ମଧ୍ୟ ଚାହୁଁଛୁ ଆପଣ ବି ନିଜ ଝିଅକୁ କୁହନ୍ତୁ, ତାକୁ ଟାଇକଣ୍ଡୋ ଶିଖାନ୍ତୁ, ଯେମିତି ଆତ୍ମସୁରକ୍ଷା ନିଜ କରିପାରିବ। ଦେଖନ୍ତୁ, ଆଜିକାଲି ଯୁଗରେ ଯେମିତି ନିର୍ଯାତନା, ଗଣଧର୍ଷଣ ହେଉ କି ଦୁଷ୍କର୍ମ ଯାହା ଚାଲୁଛି, ତାକୁ ରୋକାଯାଇପାରିବ ଯଦି ଝିଅ ନିଜେ ସଚେତନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।